ଆଜି ଆସନ୍ତୁ, ଏଇ ସୁନ୍ଦର କେକ୍ଟି ଆମେ କମ୍ପ୍ଲିଟ୍ କରିବା। ଏଇ ସୁନ୍ଦର କେକ୍ଟି କିଏ ଅର୍ଡର କରିଥିଲେ ଆଉ କାହିଁକି ଅର୍ଡର କରିଥିଲେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। 30 ତାରିଖ ଦିନ ମୋତେ କୌଣସି କେକ୍ର ଅର୍ଡର ଆସିନଥିଲା। ଦିନ ସାରା ସିନା କାମ କରୁଥିଲି, ହେଲେ ମନଟା ଥିଲା ମୋର କେକ୍ ପାଖରେ। ଆଜି କ'ଣ କେହି କେକ୍ ଅର୍ଡର କରୁନାହାନ୍ତି? କାଲି କେହି କେକ୍ କାଟିବେନି କି? ଏମିତି ମନେ ମନେ ଭାବୁଥାଏ। ଠିକ୍ ସେଇ ସମୟରେ ଖୁସି ମାମା ଆସି ପହଞ୍ଚିଗଲେ। କହିଲେ, "ଚିନୁ, ଗୋଟେ କେକ୍ ବନେଇଦେବ, କାଲି ନ୍ୟୁ ଇୟର ପାଇଁ ଆମେ ରାତିରେ କେକ୍ କାଟିବୁ।" ଖୁସି ମାମାଙ୍କ ଠାରୁ ନ୍ୟୁ ଇୟର ପାଇଁ ପ୍ରଥମ ଅର୍ଡର ପାଇଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି ଆଉ କହିଥିଲି, "ହଁ ଭାଉଜ, କାହିଁକି ନୁହେଁ, ମୁଁ ଆପଣଙ୍କ ପାଇଁ କେକ୍ ବନେଇଦେବି, ଆପଣ କାଲି ଆସି ନେଇଯିବେ।" ତାଙ୍କର କୌଣସି ଡିମାଣ୍ଡ ନଥିଲା। ସେ ମୋତେ କହିଥିଲେ, "ତମ ହିସାବରେ କେକ୍ଟିଏ ବନେଇଦେବ।" ମୁଁ କହିଲି, "ହଉ ଭାଉଜ, ଠିକ୍ ଅଛି, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ମୁଁ କାଲି ସନ୍ଧ୍ୟାରେ କେକ୍ ବନେଇଦେବି।" ସେ କହିବା ମୁତାବକ ମୁଁ କେକ୍ଟି କମ୍ପ୍ଲିଟ୍ କରିଥିଲି। ଯେହେତୁ ଖୁସିକୁ ପିଙ୍କ କଲର୍ ପସନ୍ଦ, ମୁଁ ଆଗରୁ ଜାଣିଥିଲି, ସେଥିପାଇଁ ପିଙ୍କ କଲର୍ କେକ୍ଟିଏ ବନେଇ ଦେଇଥିଲି।
ଭିଡ଼ିଓ ଭଲ ଲାଗିଲେ ଚିନ୍ଦିଦିକୁ ସବସ୍କ୍ରାଇବ୍ ଟିକେ କରି ଏଇ କେକ୍ରେ ମୁଁ କେତୋଟି ଫ୍ଲାୱାର ବନେଇଛି କମେଣ୍ଟରେ ଲେଖନ୍ତୁ। Love you all.